କାରରେ ଚୋରା ଚାଲାଣ ହେଉଥିବା ସାଇଜ କାଠ ଜବତ। କାରରେ ଚୋରା ଚାଲାଣ ହେଉଥିବା ସାଇଜ କାଠ ଜବତ କରାଯାଇଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚୋରା ଚାଲାଣ କରୁଥିବା ସମୟରେ ୫ କିଲୋମିଟର ଗୋଡେଇ ଗୋଡେଇ ଲଙ୍କାପୁଟ ନିକଟରେ କୋରାପୁଟ ବନାଞ୍ଚଳ କର୍ମଚାରୀ ଧରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ସେ କହିଛନ୍ତି। କୋରାପୁଟ ବନ ବିଭାଗ କାର ମଧ୍ୟରୁ ୧୬ ଖଣ୍ଡ ସାଇଜ କାଠ ଜବତ କରିଛି। ଜବତ କାରର ରେଜିଷ୍ଟ୍ରେସନ ଆଧାରରେ ବନ ବିଭାଗ ମାମଲା ରୁଜୁ କରି ତଦନ୍ତ କରୁଥିବା କୋରାପୁଟ ବନଖଣ୍ଡ ଅଧିକାରୀ ରୋହିତ କୁମାର ସୂଚନା ଦେଇଛନ୍ତି। ଜବତ ହୋଇଥିବା କାର ସହରର ଏକ ଡ୍ରାଇଭିଂ ତାଲିମ ଅନୁଷ୍ଠାନରେ ବ୍ୟବହାର ହେଉଥିବା ସୂଚନା ମିଳିଛି। ତେବେ ଦୀର୍ଘ ଦିନ ଧରି କୋରାପୁଟରେ ଜବତ ହୋଇଥିବା କାରରେ ବେଆଇନ କାଠ ଚୋରାଚାଲାଣ ହେଉଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ବେଆଇନ କାଠ ଚୋରାଚାଲାଣ ସମୟରେ ଧରିବାରେ ସଫଳ ହେବା ସହ ଚୋରା ଚାଲାଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।
କୋରାପୁଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିମ୍ ରାତିରେ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ ଗଲା ସମୟରେ ଆମକୁ ଖବର ଆସିଥିଲା କି ଗୋଟେ କାଠ ବୋଝେଇ କାର୍ ଚୋରା ଚାଲାଣ ପାଇଁ ସେମାନେ ଯାଉଛନ୍ତି ଏବଂ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିକି କାର୍ଟାକୁ ଚେଜ୍ କରିଥିଲେ ଆଉ ସେଇଠି ଜଣେ ଡ୍ରାଇଭର ସେ ଗାଡ଼ିକୁ ନେଇଥିଲେ। ପାଖାପାଖି ୫ କିଲୋମିଟର ଆମେ ଗାଡ଼ିକୁ ପିଛା କଲା ପରେ ଗାଡ଼ିକୁ ସକ୍ସେସଫୁଲି ଲଙ୍କାପୁଟ ଗ୍ରାମରେ ଆମେ ତାଙ୍କୁ କାବୁ କରିପାରିଥିଲୁ ଏବଂ ଡ୍ରାଇଭରଟି ଖସିକି ଦୌଡ଼ିକି ପଳେଇଥିଲେ ଏବଂ ତା ଘଟଣାସ୍ଥଳରେ କାଠ, ଜାମୁନ ସାଇଜ୍ କାଠ ଗୁଡ଼ାକ, ପଣସ ସାଇଜ୍ କାଠ ଗୁଡ଼ାକ ସହିତ ଗାଡ଼ିକୁ ଆମେ ଜବତ କରିଛୁ। ଗାଡ଼ିର ଓରିଜିନାଲ ମାଲିକ ହେଉଛନ୍ତି ନାଗେଶ୍ୱର ପ୍ରଧାନ, ଟିକରା ଷ୍ଟ୍ରିଟ୍, କୋରାପୁଟର। ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ଅଛି ଏବଂ କିଛି କାଗଜ ଜବତ କରାହେଇଛି, ସେଲ୍ did ଅଛି, ଯେଉଁଟାକି ଗାଡ଼ି ମାଲିକ ମହେଶ୍ୱର କ୍ଷୀରା କିଣିଛନ୍ତି ଇନ୍ଦିରା କଲୋନୀ, କୋରାପୁଟରୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଓରିଜିନାଲ ମାଲିକଙ୍କୁ ଆମେ ଅଫିସିଆଲି ତାଙ୍କୁ ନୋଟିସ୍ କରିଛୁ। ସେ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫରେଷ୍ଟ ଅଫେନ୍ସ କେସ୍ ବୁକ୍ କରିବୁ। ଅନୁମାନ ତ କରାଯାଉଛି କି ସେ ଗାଡ଼ିଟି ଯେଉଁ କାଗଜ ଆମେ ଦେଖିଲୁ, ସେଇଥିରେ ସେଇ ଗାଡ଼ି ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ପାଇଁ ଡ୍ରାଇଭିଂ ଶିକ୍ଷା ଗ୍ରହଣ କରନ୍ତି, ସେଇଥିପାଇଁ କାଗଜ କିଛି ଫର୍ମ ଅଛି, ସେ ଫର୍ମ ଗୁଡ଼ାକ ଆମେ ଦେଖିଛୁ।